ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ତା ସହିତ ଆଜି ଆପଣମାନଙ୍କୁ କହିବି ଲଗ୍ନ ଭାବରେ ବସିଥିବା ଗ୍ରହ କିଭଳି ଭାବରେ କ'ଣ ପ୍ରଭାବ ଦେଇଥାନ୍ତି, ବ୍ୟକ୍ତିତ୍ୱ, ରଙ୍ଗ, ରୂପ ଏସବୁ କେମିତି ହେଇଥାଏ ଯଦି କୌଣସି ପ୍ରକାରର ଲଗ୍ନ ଭାବର ଅଧିପତି ଯଦି ଲଗ୍ନରେ ଥାଆନ୍ତି କିମ୍ବା ଅନ୍ୟ କୌଣସି ଭାବ, ବିଭିନ୍ନ ଭାବ ରହିଛି, ତ ତାର ଆକ୍ଚୁଆଲି ରେଜଲ୍ଟ ଆମେ କେମିତି ଜାଣିବା, କେମିତି କ'ଣ ହେଇଥାଏ ଲଗ୍ନରେ ଯଦି ଯେଉଁ ଗ୍ରହମାନେ ଥାଆନ୍ତି। ମୁଁ ତିନୋଟି ଭାବରେ ଆପଣଙ୍କୁ ବୁଝେଇଦେବି: ଯୋଗକାରକ, ମାରକ, ଅକାରକ, ବାଧକ। ତ ଏମାନଙ୍କର ସ୍ଥିତି କ'ଣ ରହିଛି ଲଗ୍ନରେ ଏବଂ କେଉଁ ଭାବର ଗ୍ରହ ହୋଇ ଲଗ୍ନକୁ ଆସିଲେ କେମିତି ଭାବରେ ଶୁଭ ଫଳ ଦେଇଥାନ୍ତି କି ଅଶୁଭ ଫଳ ଦେଇଥାନ୍ତି, ସେ ବିଷୟରେ ଆଜି କହିବି। କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ। ଆଜି ହେଉଛି ସେପ୍ଟେମ୍ବର ମାସ 9 ତାରିଖ, 2023 ମସିହା, ଶନିବାର ଅଛି। ଭାଦ୍ରବ ମାସର କୃଷ୍ଣ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ମିଥୁନ ରାଶିରେ। ତିଥି ହେଉଛି ଦଶମୀ, ସନ୍ଧ୍ୟା 7ଟା 18 ପର୍ଯ୍ୟନ୍ତ ରହିଛି। ତାପରେ ଆସିବ ଏକାଦଶୀ ତିଥି। ଆଦ୍ରା ନକ୍ଷତ୍ରରେ ଦିନ 2ଟା 26 ପର୍ଯ୍ୟନ୍ତ ଚନ୍ଦ୍ରମା ଅଛନ୍ତି। ତାପରେ ଆସିଯିବେ ପୁନର୍ବସୁ ନକ୍ଷତ୍ରକୁ। ସକାଳ 8ଟା 40ରୁ 10ଟା 12 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏହି ସମୟରେ କୌଣସି ଶୁଭ କାର୍ଯ୍ୟ ନ କରିବାଟା ଠିକ୍ ରହିବ। 10ଟା 41ରୁ 12ଟା 57 ପର୍ଯ୍ୟନ୍ତ ଅତି ଶୁଭ ସମୟ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। କଳମ ଶାଗ ଖାଇବେନି ଆଜି, କାରଣ ଆଜି ଦଶମୀ ରହିଛି, ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ଠିକ୍ ରହିବ। ବୃଷ, ସିଂହ, କନ୍ୟା ରାଶିର ଆଜି ଘାତବାର ଅଛି। କନ୍ୟା ରାଶିର ଆଜି ଘାତ ଚନ୍ଦ୍ର ଅଛି। ଚନ୍ଦ୍ର ଶୁଦ୍ଧି ଯଦି ଦେଖିବା ତେବେ ମେଷ ରାଶି, ମିଥୁନ ରାଶି, ସିଂହ ରାଶି, କନ୍ୟା ରାଶି, ଧନୁ ରାଶି ଏବଂ ମକର ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ର ଶୁଦ୍ଧି ରହିଛି। ଏ ତ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ଆପଣଙ୍କର ମର୍ଣ୍ଣିଂ ୱାକ୍ଠୁ ଆରମ୍ଭ ହୋଇ ଇଭିନିଂ ୱାକ୍ ପର୍ଯ୍ୟନ୍ତ, ଏହା ଭିତରେ ଆପଣଙ୍କର ଯେତେ ସବୁ ଚଲାବୁଲା ବାଟ ରହିଲା, ପାଖାପାଖି ଜାଗାକୁ ଆପଣ ଟ୍ରାଭେଲ୍ କରିବେ, ପାଖାପାଖି ମାର୍କେଟକୁ ଯିବେ, କୌଣସି ପଡ଼ୋଶୀଙ୍କ ଘରକୁ ଯିବେ ବା ପଡ଼ୋଶୀଙ୍କ ସହିତ କୌଣସି ଆଲୋଚନା କରିବେ, ଏସବୁ ଆପଣଙ୍କ ପାଇଁ ଆଜି ବହୁତ ବେଟର୍ ରହିବ। ଆଉ କୌଣସି ସାର୍ଟିଫିକେଟ୍ ଯଦି ମିଳିବାକୁ ଥିଲା, ଆଜି ସାର୍ଟିଫିକେଟ୍ କିଛି ମିଳିବ। ଯଦି ଆପଣଙ୍କୁ କୌଣସି ପେପର କୌଣସି ଜାଗାରେ ଦେବାର ଥିଲା ବା କୌଣସି ଯେମିତି ଆପଣଙ୍କର ଆଧାର, ପ୍ୟାନ୍ ଏସବୁର କିଛି ଗୋଟେ ଭେରିଫିକେସନ୍ ଥିଲା, ତ ଏସବୁ ଆପଣଙ୍କ ପାଇଁ ଆଜି ବହୁତ ବେଟର୍ ରହିବ। ଆଜି ପଡ଼ୋଶୀଙ୍କ ସହିତ ବହୁତ ସୁନ୍ଦର ସମୟ ଆଜି ଆପଣ କାଟିବେ। ଖାଇବା ଅର୍ଡ଼ର କରିବେ ଆଜି, ବ୍ୟାଙ୍କ ଯିବେ, ନୂଆ ଫୋନ୍ କିଣାକିଣି କରିପାରନ୍ତି, ଅନଲାଇନ୍ ସପିଂ ମଧ୍ୟ ଆଜି କରିବେ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 9, 82% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନଙ୍କୁ ଗୋଟା ଫଳ ପ୍ରସାଦ ରୂପରେ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ଆଜି ଆପଣଙ୍କର ଖାଦ୍ୟର କିଛି କଷ୍ଟ ରହିଛି। ବାଣୀ ପ୍ରଭାବିତ ରହିବ, ମନ ଚଳଚଞ୍ଚଳ ରହିବ। ଶିକ୍ଷାରେ କିଛି ବାଧା ସୃଷ୍ଟି ହୋଇପାରେ। କୌଣସି ବ୍ୟକ୍ତି ଆପଣଙ୍କୁ ବାଣୀ ଦ୍ୱାରା ଟ୍ରାପ୍ କରିପାରନ୍ତି। ଆପଣଙ୍କର କୌଣସି ଯେମିତି ଟଙ୍ଗ ସ୍ଲିପ୍ ନ ହୁଏ ସେଥିପ୍ରତି ଧ୍ୟାନ ରଖିବେ। କଥା ପାଟିରୁ ବାହାରିଯିବ, ସମସ୍ୟା ଆପଣଙ୍କୁ ବହୁତ ଆସିବ, ଯେଉଁଟାକି ଆପଣଙ୍କୁ ବିପଦରେ ପକାଇ ଦେଇପାରେ। ବ୍ୟାଙ୍କର କିଛି ସମସ୍ୟା, ଟ୍ୟାକ୍ସର କିଛି ସମସ୍ୟା ମଧ୍ୟ ଦେଖାଦେବ। ମନ ଭିତରଟା ବହୁତ ହାଲକା ରହିବ, ଚଳଚଞ୍ଚଳ ମଧ୍ୟ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 6, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୁରୁଜନଙ୍କର ପାଦ ଛୁଇଁ ପ୍ରଣାମ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଯେତେ ଯେଉଁଠି ଯେଉଁ କାର୍ଯ୍ୟ ଥିଲା ତାକୁ ସବୁ କରିବାକୁ ଚାହିଁବେ ଏବଂ ତାକୁ କରିବେ ମଧ୍ୟ। ଯେଉଁଠି ଯେତେ ଟଙ୍କା ଆପଣଙ୍କର ଅଟକିକି ଥିଲା ସେଟା ଆଜି ଆପଣଙ୍କ ପାଖକୁ ଆସିବ। କୌଣସି ଏକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକୁ ଆଜି ସୁନ୍ଦର ଭାବରେ ଆପଣ କରିନେବେ। ବିଜନେସ୍ ବହୁତ ଭଲ ରହିବ।
ଆପଣଙ୍କର କିଛି ଗୋଟେ ଜିନିଷ ଭୁଲ ହେଇଥିଲା, ସେଟା ଆଜି ଠିକ୍ ହୋଇଯିବ। ମାନେ ଆପଣଙ୍କ ଦ୍ୱାରା ହେଇଥାଉ ବା ଆପଣଙ୍କର କାର୍ଯ୍ୟ ହୋଇଥାଉ, କିଛି ପାର୍ସଲ, କିଛି ଗିଫ୍ଟ ଆପଣଙ୍କ ପାଖରେ ପହଞ୍ଚିପାରେ। ଶିକ୍ଷା ଭଲ ରହିବ, ଦାମ୍ପତ୍ୟ ଜୀବନ ଭଲ ଅଛି, ବ୍ୟବସାୟ ଉତ୍ତମ ରହିବ। ସବୁଥିରେ ଆପଣଙ୍କ ପାଇଁ ଆଜି ଦିନଟି ଭଲ ଅଛି। ନିଜକୁ ସାଜସଜ୍ଜା କରିବେ, ନିଜର ହେଲ୍ଥର କେୟାର ନେବେ। ଆଜି ଯଦି କୌଣସି ସ୍ୱାସ୍ଥ୍ୟର ସମସ୍ୟା ଥିଲା, ତା ଭିତରୁ ଆପଣ ଧୀରେ ଧୀରେ ବାହାରି ଆସିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆକାଶୀ ନୀଳ, ଶୁଭ ଅଙ୍କ 7। 65% ଭାଗ୍ୟ ଆପଣଙ୍କ ସହିତ ରହିଛି। ଅସ୍ୱସ୍ଥ ବୃକ୍ଷ ମୂଳରେ ସାମାନ୍ୟ କିଛି ମହୁ ରଖିଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କର୍କଟ ରାଶି, ଆଜି ଖର୍ଚ୍ଚ ବହୁତ ରହିଛି। ଆପଣ ଆପଣଙ୍କର ଖର୍ଚ୍ଚକୁ ଆଜି ନିୟନ୍ତ୍ରଣ ଭିତରେ ରଖିବାଟା କଷ୍ଟ ହୋଇଯିବ। ବହୁତ ଯାତ୍ରା ରହିଛି, କୌଣସି ଜିନିଷ ଲସ୍ ହେବାର ସମ୍ଭାବନା ରହିଛି। ବିବାଦୀୟ ପରିସ୍ଥିତି କିଛି ସୃଷ୍ଟି ହୋଇପାରେ। କୌଣସି ଘଟଣାକୁ ନେଇ କିଛି ସମସ୍ୟା ମଧ୍ୟ ଦେଖାଦେଇପାରେ। ଆପଣଙ୍କୁ ଆଜି ଟ୍ରାଭେଲ୍ କଲେ ବେଶୀ ଦୂରକୁ, ଯଦି ସ୍ୱାସ୍ଥ୍ୟ ଅସୁସ୍ଥ ଅଛନ୍ତି, ବେଶୀ ଦୂର ଯାତ୍ରା କରନ୍ତୁନି, ଏହା ଆପଣଙ୍କୁ କଷ୍ଟ ଅସୁବିଧାରେ ପକାଇବ। ଯାତ୍ରା କଷ୍ଟ ରହିଛି, ଚୋରିର ସମ୍ଭାବନା ରହିଛି। କୌଣସି ଭାବରେ ସ୍ଥିର ହେଇ ମନ ରହିବ ନାହିଁ, କିଛି ସାଜିଶ ବନାଯାଇପାରେ। ଲିଗାଲ ସମସ୍ୟା ସହିତ ସ୍ୱାସ୍ଥ୍ୟର ସମସ୍ୟା ମଧ୍ୟ ରହିଛି। କୌଣସି ବହୁତ ମାଟିରେ ଖୋଳା ଯାଇଥିବା, ବଡ଼ ବଡ଼ ମାଟି ଖୋଳା ହେଇଥିବା ଜାଗା ବା ଆପଣ କୌଣସି ନଦୀର ସାଇଡ଼ରେ ଯାଉଛନ୍ତି, ତ ଏସବୁକୁ ଯିବା ସମୟରେ କୌଣସି ଖାଲ ଜାଗା ପ୍ରତି ବିପଦ ରହିଛି ଆଜି, ଦେଖି ଚାହିଁ ଯାତ୍ରା କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9। 7% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ବିଶେଷ ଭାବରେ ଦେବୀ କବଚକୁ ପାଠ କରନ୍ତୁ 3 ଥର, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ବହୁତ କିଛି ପରିବର୍ତ୍ତନର ଆୱାଜକୁ ମଧ୍ୟ ଆପଣ ଅନୁଭବ କରିପାରିବେ। ବହୁତ କିଛି ପରିବର୍ତ୍ତନ ଯେଉଁଟା ଆପଣଙ୍କର ସପକ୍ଷରେ ଆସିବ। ଯେଉଁ ଜିନିଷକୁ ଆପଣ ହରେଇଥିଲେ ପାଇବେ, ଅର୍ଥ ହେଉ କି ସମ୍ପର୍କ ହେଉ। ସ୍ୱାସ୍ଥ୍ୟରେ ଉନ୍ନତି ଆସିବ, ଶିକ୍ଷାରେ ଉନ୍ନତି ଆସିବ। ଯଦି ଆପଣଙ୍କର ଟ୍ରାନ୍ସପୋର୍ଟର ବିଜନେସ୍ ଥିଲା, ଆପଣଙ୍କର ଯଦି କୌଣସି ଚିନିର କାରଖାନା ଥିଲା, କୌଣସି ବାସନକୁସନର କାରଖାନା ଏସବୁ ଥିଲା, ତେବେ ଆପଣଙ୍କ ପାଇଁ ଦିନଟି ବହୁତ ଭଲ ଅଛି। ଆପଣଙ୍କର କିଛି ଅପରଚ୍ୟୁନିଟି ଆସିବ, ବଡ଼ ଭାଇ ଭଉଣୀଙ୍କ ସହିତ ସାକ୍ଷାତ ହେବ, କେହି ପ୍ରପୋଜ କରିପାରନ୍ତି, ମନର କଥା କେହି କହିପାରନ୍ତି। ଅଚାନକ ଭାବରେ ଲଭ୍ ଲାଇଫରେ ପରିବର୍ତ୍ତନ ଆସିବ, ଶୁଭ ପରିବର୍ତ୍ତନ। କୌଣସି ବ୍ୟକ୍ତିଙ୍କୁ ଆପଣଙ୍କର ମନର କଥା କହିବେ କହିବେ କହୁଥିଲେ, କହିପାରୁନଥିଲେ, କହିଦେବେ ଆଜି। ବହୁତ ସାରା ଭଲ ପାଇବା ମିଳିବ, ଭଲ ଖାଦ୍ୟ ମିଳିବ, ମନ ପସନ୍ଦର ଉପହାର ମଧ୍ୟ ଆପଣଙ୍କୁ ଅପେକ୍ଷା କରିଛି। ଗାଡ଼ି କିଛି କିଣାକିଣି କରିପାରନ୍ତି, ନେବା ପାଇଁ କିଛି ଯୋଜନା ମଧ୍ୟ କରିପାରନ୍ତି। କୌଣସି ସମ୍ପର୍କରେ ତିକ୍ତତା ଥିଲା, ତାହା ଠିକ୍ ହୋଇଯିବ। ଦିନ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଖଇରିଆ, ଶୁଭ ଅଙ୍କ 1। 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଫିଟିକିରି ଜଳରେ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, କର୍ମକ୍ଷେତ୍ରରେ ଉନ୍ନତି ଆସିବ। ମାର୍କେଟିଂ ଫିଲ୍ଡରେ ଯଦି ଅଛନ୍ତି, ଆପଣଙ୍କ ପାଇଁ ବହୁତ ବଡ଼ କିଛି ଅପରଚ୍ୟୁନିଟି ଅପେକ୍ଷା କରିଛି। ସ୍ୱଭାବରେ ପରିବର୍ତ୍ତନ ଆସିବ, କର୍ମରେ ପରିବର୍ତ୍ତନ ଆସିବ। ନିଜ ବସ୍ ଆଜି ଆପଣଙ୍କୁ ବହୁତ ଭଲ ପାଇବେ। ପରିବର୍ତ୍ତନ ଗୋଟେ ଅଲଗା ପ୍ରକାର ହେବ, ଯେଉଁଟାକି ବହୁତ ପଜିଟିଭ ହେବ। ସରକାରୀ କ୍ଷେତ୍ରରେ ଯଦି ଆପଣ ଅଛନ୍ତି, ପ୍ରମୋସନ୍ ହୋଇପାରେ ଆପଣଙ୍କର, ଯେଉଁଟାକି ଟ୍ରାନ୍ସଫର ହୋଇପାରେ ଯଦି ଆପଣ ଚାହୁଁଥିଲେ। କାର୍ଯ୍ୟକ୍ଷେତ୍ରରେ ସଫଳତା ଆସିବ, ସିନିୟରଙ୍କର ପ୍ରଶଂସା ବହୁତ ମିଳିବ। ଶିକ୍ଷାରେ ଉନ୍ନତି ଆସିବ, ବ୍ୟବସାୟ ବାଣିଜ୍ୟ ଭଲ ରହିଛି। କାର୍ଯ୍ୟକ୍ଷେତ୍ରରେ ସଫଳତା ନିଶ୍ଚୟ ଭାବରେ ଆଜି ଆପଣ ପାଇବେ। ଯଦି ଆପଣ ବିଶେଷ ଭାବରେ ବ୍ୟାଙ୍କରେ ଜବ୍ କରିଛନ୍ତି, IT ସେକ୍ଟରରେ ଅଛନ୍ତି, ତେବେ ଆପଣଙ୍କ ପାଇଁ କିଛି ଅପରଚ୍ୟୁନିଟି ମଧ୍ୟ ରହିଛି। ସରକାରୀ କ୍ଷେତ୍ରରେ ଥିବା ବାଧା ପ୍ରତିବନ୍ଧକ ବା ପେନସନ୍ କାର୍ଯ୍ୟରେ ଥିବା ଅଟକିଥିବା କାର୍ଯ୍ୟ ବା କୌଣସି ଜିନିଷ ଆସି ଆପଣଙ୍କ ପାଖରେ ପହଞ୍ଚି ନାହିଁ, ସେଇଟା ସେ ସବୁ ଆଜି ଆପଣଙ୍କର ହେବାର ଚାନ୍ସ ବହୁତ ଅଧିକ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5। 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ତୁଳସୀ ପତ୍ରରେ ଚନ୍ଦନ ଲଗାଇ ଭଗବାନ ବିଷ୍ଣୁଙ୍କୁ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ତୁଳା ରାଶି, ବିଶେଷ ଭାବରେ ସ୍ୱାସ୍ଥ୍ୟଗତ ସମସ୍ୟାକୁ ନେଇଥିବା ଚିନ୍ତା ମନରୁ ବାହାରିଯିବ। କୌଣସି ଏକ ନୂତନ ସୂର୍ଯ୍ୟୋଦୟକୁ ଆଜି ଆପଣ ଦେଖିବେ।
ଆପଣଙ୍କୁ ବହୁତ କଷ୍ଟ ଦିଆଯାଇଥିଲା ବା ଆପଣ ବହୁତ ମାନସିକ କଷ୍ଟରେ ଥିଲେ, ଆପଣଙ୍କର ଆର୍ଥିକ କଷ୍ଟ ହେଉ ବା ସ୍ୱାସ୍ଥ୍ୟଗତ ସମସ୍ୟା ହେଉ, ଯାହା ବି ଥିଲା ସେଇଟା ଆଜି ଆପଣଙ୍କର ଠିକ୍ ହୋଇଯିବ। ଅନେକ ଗୁଡ଼ିଏ ସମସ୍ୟାରୁ ଆଜି ଆପଣ ବାହାରି ଆସିବେ। କୌଣସି ଗୁରୁଜନଙ୍କର ଆଶୀର୍ବାଦ ମିଳିବ। ଶିକ୍ଷା କ୍ଷେତ୍ରରେ ବହୁ ଶୁଭ ଫଳ ପ୍ରାପ୍ତିର ସମ୍ଭାବନା ମଧ୍ୟ ରହିଛି। ବିଦେଶରୁ କିଛି ଖୁସି ଖବର ଆସିବ। ନାତି ନାତୁଣୀଙ୍କ ସହିତ ସୁନ୍ଦର ସମୟ କାଟିବେ। ସନ୍ତାନ କଷ୍ଟ ଦୂର ହେବ। ଭାବ ପ୍ରବଣତା ବଢ଼ିବ। ନୂଆ ଅପରଚ୍ୟୁନିଟିକୁ ଆପଣ ଅପେକ୍ଷା କରିଥାନ୍ତୁ, କିଛି ନା କିଛି ଅପରଚ୍ୟୁନିଟି ଆଜି ଆପଣଙ୍କ ପାଖରେ ପହଞ୍ଚିବ। ଅଚାନକ ଭାବରେ କୌଣସି ବନ୍ଧୁଙ୍କର ଫୋନ୍ ଆସିପାରେ। ଅଚାନକ ଭାବରେ କୌଣସି ଗୁରୁଜନଙ୍କର ଫୋନ୍ ମଧ୍ୟ ଆପଣଙ୍କ ପାଖରେ ପହଞ୍ଚିପାରେ, ଯାହାକୁ ନେଇ ଆପଣ ଆଜି ବହୁତ ଖୁସି ମଧ୍ୟ ରହିବେ। ପରିବର୍ତ୍ତନର ସ୍ୱରକୁ ଆଜି ଅନୁଭବ କରିବେ ଆପଣ। ପୂଜା ପାଠ ଆଧ୍ୟାତ୍ମିକ କ୍ଷେତ୍ରରେ ଆଜି ମନ ଆପଣଙ୍କର ବହୁତ ଲାଗିବ। ଗୀତା ଭାଗବତ ପଢ଼ାପଢ଼ି କରିବା, ଅନ୍ୟକୁ ଶିକ୍ଷା ସଂସ୍କୃତି ସଂସ୍କାର ବିଷୟରେ ଜଣାଇବା, ସେଇଥିରୁ ହିଁ ଆଜି ଆପଣଙ୍କୁ ବହୁତ ଆନନ୍ଦ ମିଳିବ। ପରିବର୍ତ୍ତନ ଏକ ସୁନ୍ଦର ରହିଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 6, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ଆପଣ ବହୁତ କିଛି ରାତିରେ ସ୍ୱପ୍ନ ଦେଖି ଶୋଇଥିବେ, କାଲି ଆସନ୍ତା ସକାଳେ ଏଇଟା କରିବି, ଆଜି ଏଇଟା କରିବି, ଏଇଠିକି ଯିବି, ଏଇମାନଙ୍କ ସହିତ ଭେଟ କରିବି, ତ ଏମିତି ସବୁ ଭାବନା ସକାଳୁ ଥିବ। ଅଚାନକ ଭାବରେ ଗୋଟେ ପରେ ଗୋଟେ ସମସ୍ୟା ଆପଣଙ୍କର ସାମ୍ନାକୁ ଆସିଯିବ। ଆପଣ ନିଜକୁ ନିୟନ୍ତ୍ରଣ ଭିତରେ ରଖିପାରିବେ ନାହିଁ। ସମସ୍ୟା ଉପୁଜିବ, ବିବାଦ ଦେଖାଦେବ। ଯଦି ଆପଣ କୌଣସି ଫରେନ୍ ଯାଉଛନ୍ତି ତ ଆପଣଙ୍କର କୌଣସି ପାସପୋର୍ଟ, ଭିସା, ସେଟାକୁ କୌଣସି ଇମିଗ୍ରେସନରେ କିଛି ପ୍ରୋବ୍ଲେମ୍ ଦେଖାଦେଇପାରେ। ଆପଣଙ୍କର ବିଦେଶ ଗସ୍ତ ବାଧାପ୍ରାପ୍ତ ରହିବ, ମାନେ ଯିବେ ତ କିନ୍ତୁ ବହୁତ କଷ୍ଟ ନେଇଯିବେ, ସମସ୍ୟା ଆସିବ, ନ ଯାଇପାରେ, ଆପଣଙ୍କର ଭିସା କ୍ୟାନସେଲ୍ ହୋଇଯାଇପାରେ। ପାସପୋର୍ଟର କାର୍ଯ୍ୟକୁ ନେଇ ମଧ୍ୟ ବାଧା ଦେଖାଦେବ। ଆପଣଙ୍କର ଟ୍ୟାକ୍ସର ସମସ୍ୟା ମଧ୍ୟ ଦେଖାଦେଇପାରେ। ସ୍ୱାସ୍ଥ୍ୟ ଗଡ଼ବଡ଼ ହେବ, ମନ ଅଶାନ୍ତ ରହିବ। କେହି ଶତ୍ରୁ ଭଳି ବ୍ୟବହାର କରିପାରନ୍ତି, ଦଣ୍ଡ ମିଳିପାରେ, ଡିଷ୍ଟର୍ବ ରହିବେ। ଅର୍ଥ ହାନି, ପ୍ରାଣପୀଡ଼ା, ଯାତ୍ରା କଷ୍ଟ, ଚୋରିର ଶିକାର ହୋଇପାରନ୍ତି। ଆପଣଙ୍କୁ କୌଣସି ପଦପଦବୀରୁ ନିମ୍ନକୁ ପଠାଯାଇପାରେ। ଉର୍ଦ୍ଧ୍ୱରୁ ନିଚକୁ ଆସିବା ଯେମିତି ସେମିତି ରହିବ ଆଜି ଦିନଟି ଆପଣଙ୍କ ପାଇଁ। ମାନସିକ ସ୍ତରରେ କଷ୍ଟ ମିଳିବ। ସ୍ୱାସ୍ଥ୍ୟଗତ ସମସ୍ୟା ଆପଣଙ୍କୁ ଚିନ୍ତାରେ ପକାଇବ। କେହି ମନର କଥାକୁ ବୁଝିପାରିବେ ନାହିଁ। ବିବ୍ରତ ମନ ଭିତରେ ବେଶୀ ଲାଗି ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 9% ଭାଗ୍ୟ ଆପଣଙ୍କ ସହିତ ରହିଛି। କୌଣସି ବୟସ୍କ ବ୍ୟକ୍ତିଙ୍କ ଠାରୁ ପାଦ ଛୁଇଁ ଆଶୀର୍ବାଦ ନିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ଆଜି ଆପଣଙ୍କର ବିଜନେସରେ ବହୁତ ଭଲ ଆସିବ। ପବ୍ଲିକ କଣ୍ଟାକ୍ଟ ବହୁତ ଭଲ ରହିବ। ନୂତନ କାର୍ଯ୍ୟରେ ଯୋଗ ଦେବେ, ନୂତନ କାର୍ଯ୍ୟ କରିବେ। ମନରେ ଶାନ୍ତି ଆପଣଙ୍କର ବହୁତ ଆସିବ। ପରିବର୍ତ୍ତନକୁ ଆପଣ ଦେଖିବେ, ଶୁଭ ପରିବର୍ତ୍ତନ ଆପଣଙ୍କୁ ଅପେକ୍ଷା କରିଛି। ଥଣ୍ଡା ଜନିତ ସାମାନ୍ୟ କିଛି ସମସ୍ୟା ଦେଖାଦେଇପାରେ। କୌଣସି ପରିସ୍ଥିତିକୁ ସାମ୍ନା କରିବା ଆପଣଙ୍କ ପାଇଁ ଆଜି ବହୁତ ଇଜି ହେଇଯିବ। ମନରୁ ଭୟ ଦୂର ହେବ। ଶିକ୍ଷା ମଧ୍ୟମ ଧରଣ ରହିବ। ଆପଣଙ୍କର କୌଣସି ନୂଆ ବିଜନେସକୁ ନୂଆ ସେଟଅପ୍ ଆପଣ ଆରମ୍ଭ କରିପାରନ୍ତି। ଶିକ୍ଷା ଅନୁଷ୍ଠାନ ସହିତ ଯଦି ଯୋଡ଼ି ହେଇ ଅଛନ୍ତି, ଏଥିରେ ଆପଣ କାର୍ଯ୍ୟ କରୁଛନ୍ତି, ଆପଣଙ୍କ ପାଇଁ ଦିନଟି ବହୁତ ଭଲ ଅଛି। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 9, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନଙ୍କୁ ପୂଜା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ଆଜି ଆପଣଙ୍କର ବିଶେଷ ଭାବରେ ସ୍ୱାସ୍ଥ୍ୟଗତ ସମସ୍ୟା ଦେଖା ଦେଇପାରେ। ପାରିବାରିକ ସ୍ଥିତି ଠିକ୍ ରହିବ ନାହିଁ। ପାର୍ଟନରଙ୍କ ସହିତ ମନୋମାଳିନ୍ୟ ଦେଖାଦେଇପାରେ ବା ପାର୍ଟନରଙ୍କର କୌଣସି ଲୋନ୍ ରିଲେଟେଡ୍ କାର୍ଯ୍ୟକୁ ନେଇ ସମସ୍ୟା ଆସିପାରେ କିମ୍ବା ପାର୍ଟନରଙ୍କର ସ୍ୱାସ୍ଥ୍ୟ ମଧ୍ୟ ଖରାପ ହୋଇପାରେ। ବିବାଦ କିଛି ଦେଖାଦେବ। ପରିସ୍ଥିତି ଆପଣଙ୍କ ନିୟନ୍ତ୍ରଣର ବାହାରକୁ ଚାଲିଯିବ। ଶିକ୍ଷା କ୍ଷେତ୍ର ବାଧାପ୍ରାପ୍ତ ରହିବ। ଚୋରିର ଭୟ ରହିଛି, ଦଣ୍ଡ ମିଳିପାରେ। ଯଦି ମିଟିଂ କିଛି ରଖୁଛନ୍ତି ତ ସେ ମିଟିଂକୁ ନେଇ କିଛି ସମସ୍ୟା ମଧ୍ୟ ଦେଖାଦେଇପାରେ। ପରିଶ୍ରମ ବହୁତ ଅଧିକ, ସ୍ୱାସ୍ଥ୍ୟଗତ ସମସ୍ୟା ରହିବ। ଅସ୍ତ୍ରୋପଚାରର ସମ୍ଭାବନା ସହିତ ନର୍ଭର ସମସ୍ୟା, ଶ୍ୱାସର ସମସ୍ୟା ଯଦି ଥିଲା ତାହା ବେଶୀ ଆଗ୍ରାଭେଟ୍ ହୋଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 4, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଆଜି ଯେଉଁଟାକି ଗୋଟେ କୌଣସି ରିଲେସନରେ ଯଦି ଆପଣଙ୍କର ବ୍ରେକଅପ୍ ହୋଇଥିଲା, ସେଇଟା ପୁଣି ବୁଝାମଣା ଠିକ୍ ହୋଇଯାଇପାରେ।
ବିଶେଷ ଭାବରେ ଲଭ୍ ଲାଇଫରେ। ସନ୍ତାନମାନଙ୍କର ସ୍ୱାସ୍ଥ୍ୟକୁ ନେଇ କିଛି ଚିନ୍ତା ଥିଲା, ସେଟା ଦୂର ହୋଇଯିବ। ସନ୍ତାନଙ୍କର ସ୍ୱାସ୍ଥ୍ୟ ଠିକ୍ ହୋଇଯିବ। ଲଭ୍ ଲାଇଫ୍ ବହୁତ ଭଲ ରହିଛି। ହୋଟେଲ ଯିବେ, ବହୁତ ଭଲ ଖାଦ୍ୟ ଆଜି ଆପଣଙ୍କୁ ମିଳିବ। ଶିକ୍ଷା କ୍ଷେତ୍ରରେ ଉନ୍ନତି ରହିଛି। ନୂତନ ବସ୍ତ୍ର ପରିଧାନ କରିପାରନ୍ତି। କିଛି ଉପହାର ଆପଣଙ୍କୁ ମିଳିପାରେ। ଆଜି ଯଦି କୌଣସି ଟ୍ରିଟମେଣ୍ଟ ହେଉଥିଲେ ବା ସନ୍ତାନର କଷ୍ଟ ଥିଲା, ସେଟା ଦୂର ହେଇଯାଇପାରେ। ଲୋକ ସମ୍ପର୍କ ଭଲ ରହିବ। ଇଭେଣ୍ଟ କାର୍ଯ୍ୟ ଯଦି କରୁଥିଲେ ତେବେ ଏହା ଆପଣଙ୍କ ପାଇଁ ବହୁତ ଭଲ ରହିଛି। କିଛି ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିବ। ପରିବର୍ତ୍ତନ ଅତି ସୁନ୍ଦର ରହିବ। ଅତି ପ୍ରିୟ ବ୍ୟକ୍ତିଙ୍କୁ ପାଖରେ ପାଇ ବହୁତ ଖୁସି ହେବେ, ସେ ଯିଏ ବି ହୁଅନ୍ତୁ ନା କାହିଁକି, ପଡ଼ୋଶୀ ହୁଅନ୍ତୁ, ପରିବାର କିଏ ହୁଅନ୍ତୁ, ସନ୍ତାନ ହୁଅନ୍ତୁ, ଆପଣଙ୍କର ଲଭ୍ ଲାଇଫ୍ର କିଏ ହେଇଥାନ୍ତୁ, ଆପଣଙ୍କର ଶିକ୍ଷକ, ଆପଣଙ୍କର ଛାତ୍ର, ଯାହାକୁ ଆପଣ ବହୁତ ଭଲ ପାଆନ୍ତି, ତାଙ୍କ ସହିତ ଆଜି ସୁନ୍ଦର ସମୟ ବିତେଇବେ। କୌଣସି ନୂଆ ଜିନିଷକୁ ଆପଣ ପାଇପାରନ୍ତି ମଧ୍ୟ। ଯଦି କୌଣସି ଲେଖାଲେଖି କିଛି କରୁଥିଲେ, କବିତା, ଗଳ୍ପ ଏସବୁ ଲେଖାଲେଖି ଥିଲା, ଏହା ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଅତର ଏଇ ଜାଗାରେ ଅଧିକ ପ୍ରୟୋଗ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ଆଜି ବହୁତ ବଡ଼ ଗାଡ଼ି ନେବାକୁ ଏମିତି ଇଚ୍ଛା ହେବ ଆପଣଙ୍କର। ବହୁତ ମାନେ ସ୍ୱପ୍ନ ଯଦି ଦେଖିଛନ୍ତି ସ୍ୱପ୍ନ ସାକାର ହେବ, ନହେଲେ କିଛି ସ୍ୱପ୍ନ ମଧ୍ୟ ଆଜି ଦେଖିବେ। କେଉଁଟାକୁ ନେଇ? ଆପଣଙ୍କର ଗାଡ଼ିକୁ ନେଇ। କିଛି ଗାଡ଼ି ବୁକ୍ କରିପାରିବା ବା ଗାଡ଼ି ଆପଣଙ୍କର ସୋରୁମ୍ରୁ ଆଣିବା ବା କିଛି ବା ଗୋଟେ କୌଣସି ଅତି ପସନ୍ଦର ସ୍ଥାନକୁ ଆଜି ଆପଣ ଯାତ୍ରା କରିବା, ଏସବୁ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଆପଣଙ୍କ ସପକ୍ଷରେ ହିଁ ସବୁ ଆସିବ। ମାଙ୍କ ସହିତ ବହୁତ ଭଲ ସମୟ କାଟିବେ। ଶିକ୍ଷା କ୍ଷେତ୍ରରେ ବହୁତ ଉନ୍ନତି ରହିଛି। ଘର ବନେଇବା, ଜାଗା କିଣାକିଣି କରିବା, ଏସବୁ ବହୁତ ଭଲ ରହିବ। ଘର ପାଇଁ ଜିନିଷ କିଛି କିଣାକିଣି କରିପାରନ୍ତି। ଆଜି ରୋଷେଇ ବହୁତ ଭଲ ବନେଇବେ। ଯେଉଁମାନେ କିଚେନରେ ଖାଇବା ବନାଉଛନ୍ତି, ସେଟା କୌଣସି ବି ଜାଗାରେ ହେଇପାରିଥାଉ, ସେଟା ହୋଟେଲର ଖାଦ୍ୟ ହେଉ ବା ଖାଦ୍ୟ ବନେଇବା ମାନେ ଯେଉଁମାନେ ଖାଦ୍ୟ ବନାଉଛନ୍ତି ବିଶେଷ ଭାବରେ ସେମାନଙ୍କ ଆଜି ପ୍ରଶଂସା ମିଳିବ ତାଙ୍କ ଖାଦ୍ୟ ବନେଇବାକୁ ନେଇ। ମା ଏବଂ ସନ୍ତାନମାନଙ୍କ ପାଇଁ ଆଜି ଆପଣ ବହୁତ ପଜିଟିଭ ରହିବେ। ଖୁସି ଆସିବ, କର୍ମରେ ଉନ୍ନତି ଆସିବ, ଅନେକ ଖୁସିକୁ ମଧ୍ୟ ଆଜି ଆପଣ ସାମ୍ନା କରିବେ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ମୟୂର ପୁଚ୍ଛରେ ଝାଡ଼ି ହୁଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।